ପୋଲିସ ହାତରେ ଲାଗିଲା ଅନ୍ତରାଜ୍ୟ ବାଇକ୍ ଲୁଟେରା ଗ୍ୟାଙ୍ଗର ନୂଆ ଠିକଣା। ନୟାଗଡ଼ ଅଞ୍ଚଳର ତିନି ଲୁଟେରାଙ୍କୁ ଏହି ଘଟଣାରେ ଠାବ କରିଛି ପୋଲିସ। ବିଶେଷ କରି 2 ଲକ୍ଷରୁ ଯେଉଁ ଗାଡ଼ିଗୁଡ଼ିକର ମୂଲ୍ୟ ରହିଛି, ସେହିଭଳି ଗାଡ଼ିକୁ ଟାର୍ଗେଟ କରୁଥିଲେ ଏହି ଗ୍ୟାଙ୍ଗ, ଯେପରିକି ରୟାଲ ଏନଫିଲ୍ଡ ଓ R15। ରାଜ୍ୟର ବିଭିନ୍ନ ସ୍ଥାନରୁ ଚୋରି କରି ରାଜ୍ୟ ବାହାରକୁ ପଠାଉଥିଲେ ଏହି ନୂଆ ଗ୍ୟାଙ୍ଗ। ବିଶେଷ କରି କୋଲକାତାରେ ଏହି ଗାଡ଼ିଗୁଡ଼ିକ ବିକ୍ରି କରାଯାଉଥିଲା। ଆଉ ମୋଟା ଅଙ୍କର ଟଙ୍କା ନେଇ ଓଡ଼ିଶାକୁ ଫେରୁଥିଲେ ଏହି ଗ୍ୟାଙ୍ଗର ଲୁଟେରାମାନେ, ଯାହାକୁ ଏବେ ଧରିଛି ଖଣ୍ଡଗିରି ଥାନା ପୋଲିସ।
କମିଶନରେଟ୍ ପୁଲିସର ବିଶେଷ କରି ଚୋରି ବାଇକ୍ ବିରୁଦ୍ଧରେ ଅଭିଯାନ କଡ଼ାକଡ଼ି ଚାଲିଛି। ଆପଣ ଜାଣିଥିବେ, ପ୍ରାୟ 6-7 ଦିନ ତଳେ ଆମେ ସେମିତି ଗୋଟେ ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ କରିଥିଲୁ। 4 ନଭେମ୍ବରରେ ସିଜୁଆ ଅଞ୍ଚଳରେ ଗୋଟେ ଇଣ୍ଟରେଷ୍ଟିଂ ଚୋରି ହେଇଥିଲା। ଜଣେ ବ୍ୟକ୍ତିଙ୍କର ବୁଲେଟ୍ ମୋଟରସାଇକେଲ ଓ ୟାମାହା ମୋଟରସାଇକେଲଟେ ତାଙ୍କ ଘର ଆଗରୁ ଚୋରି ହେଇଥିଲା। ଆମେ ତା ସାଙ୍ଗେ ଦେଖିଲୁ ଯେ ଭୁବନେଶ୍ୱରରେ ହଠାତ୍ ବୁଲେଟ୍ ମୋଟରସାଇକେଲକୁ ଟାର୍ଗେଟ୍ କରି ଚୋରମାନେ ମାତିଛନ୍ତି। ଏହି ପରିପ୍ରେକ୍ଷୀରେ ଆମର ବିଶେଷ କରି ଖଣ୍ଡଗିରି ଥାନାର ନେତୃତ୍ୱରେ ଏ ତଦନ୍ତକୁ ଆମେ ଜାରି ରଖିଥିଲୁ। ଆଉ ଶେଷରେ ଆମେ ଏଇ ଯେଉଁ ଚୋରି କରୁଥିବା ଯେଉଁ ତିନି ଜଣ ବ୍ୟକ୍ତି, ତାଙ୍କୁ ଗିରଫ କରିବାରେ ସକ୍ଷମ ହେଇଥିଲୁ ଆଉ 23ଟି ଗାଡ଼ି ଆମେ ତାଙ୍କ ପାଖରୁ ରିକଭର କରିଛୁ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।